ଜୟ ଭଦ୍ରକାଳୀ। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟାର ସୂର୍ଯ୍ୟ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଆକ୍ଚୁଆଲି ଉଠିକି, ମୁଁ ଆକ୍ଚୁଆଲି ଭୋରୁ ପୁରା ଉଠିକି ପଳେଇଥିଲି ଟିକେ କାମରେ। କାମ ସାରିକି ଆସିଲି। ଗୋଟେ ଜିନିଷ ଝିଅର ମଗେଇଥିଲି, ଆସିକି ଜଷ୍ଟ ପହଞ୍ଚିଲା। ଆମେ ଆକ୍ଚୁଆଲି ଯେଉଁ ଡକ୍ଟରଙ୍କ ପାଖରେ ପ୍ରେସକ୍ରିପସନ୍ଟା, ପ୍ରେସକ୍ରିପସନ୍ ଆସିଥିଲା, ଡକ୍ଟର ଦେଖିକି ଚିରି ଦେଇଛି। ସେଠି ଫାଳେ, ଏଠି ଫାଳେ, ଏଇ ସେଠି ଫାଳେ ପକେଇଛି। ଆଉ ଡକ୍ଟରଙ୍କ ପାଖକୁ ଏଇ ସବୁ ମେଡ଼ିସିନ ଯାହା ଯେମିତି ମିଳିଗଲା। ଏଇ ମେଡ଼ିସିନଟା ଭାଇ କେଉଁଠି ଆମର ଏଇଠି ଚଣ୍ଡିଖୋଲ ଆଉ ଯାଜପୁର ରୋଡ଼ ଗୁପ୍ତାରେ ଆକ୍ଚୁଆଲି ସବୁ ପ୍ରକାର। ଓଡ଼ିଶାରେ ଏମିତି କେଉଁ ମେଡ଼ିସିନ ନାହିଁ ମିଳିବନି, କିନ୍ତୁ ସେଠି ବି ମିଳିଲାନି। ଏଇଟା ଗୋଟେ କ'ଣ ଫ୍ୟାଟ୍ ପାଇଁ ଦେଇଛି ଇଏଟେ, ମାତ୍ର 100 ଏମ୍ଏଲ୍କୁ କେତେ ବୋଧେ 342 ଟଙ୍କା 100 ଏମ୍ଏଲ୍କୁ। ଏ ଜିନିଷଟା ମିଳୁନଥିଲା, ସେ ଆମ ଜଣଙ୍କୁ କହିଥିଲି, ସେ ଅର୍ଡ଼ର କରିକି ଦେଲେ। ତାକୁ ଯାଇଥିଲି ବର୍ତ୍ତମାନ ସକାଳୁ, ସେ ଏଇଟା ପାଇଁ ହିଁ ଯାଇଥିଲି, ନେଇକି ଆସିଲି। ଗାଡ଼ିର ନୂଆ ସିଟ୍ କଭରଟା ପଡ଼ିଥିଲା, ପକେଇଲି। ମୁଁ ଆଇଲା ବେଳକୁ, ମୁଁ ସକାଳୁ ଉଠିକି ଯାଇଛି, ଖାଇନି। ମ୍ୟାଡ଼ାମ୍ ତାଙ୍କର ଦହିବରା ଅର୍ଡ଼ର କରି ଖାଇସାରିଲେଣି। ଇଲୋ ବାପ, ନୂଆ ନାଇଟିଆ ଏଇ ମା, ଦହିବରା ସକାଳୁ ପୁରା ସ୍ପେଶାଲ ଦହିବରା ଖାଇସାରିଲେଣି। ମା ଝିଅ ଗାଧେଇ ପାଧେଇ ପୁରା ଚଇଁ ଚିକଣ ହେଇ ତାକୁ ଖୋଇକି ନିଜେ ଖାଏ ନା। ଆମେ ଦେଖିଲା ବେଳକୁ ଖାଇନୁ। ତାଙ୍କରି କାମରେ ମୁଁ ଯାଇଥିଲି, କିନ୍ତୁ ମୁଁ ଖାଇନି, ସିଏ ଖାଇସାରିଲେଣି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦିନଟି କ'ଣ କେମିତି କଟୁଛି ନିହାତି ଭାବରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ବାକି ଭିଡ଼ିଓ ଦେଖୁନାହାନ୍ତି, ଜମା ଭଲ ଲାଗୁନି। ଟିକେ ଭଲ ପାଇବା ଦେଲେ ମୋତେ ବି ଟିକେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ବାକି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ଗୋଟେ ବଢ଼ିଆ ଜିନିଷ ରଶ୍ମି ମଗେଇଥିଲା, ବହୁତ କମ୍ ପଇସାରେ ଅଫରରେ ମଗେଇଥିଲା। କ'ଣଟେ ଆଇଛି ମୋତେ ତ କହିନି, ଖାଲି ଡେଲି କିନ୍ତୁ ପାର୍ସଲ ମଗଉଛି ନା। ପାର୍ସଲ ପଇସା ଏମିତି ସବୁ କାଙ୍ଗାଳ କରିବି। ଲୋକ ପଇସା ରଖିକି କି ଚାନ୍ଦକୁ ଯିବେ, ତୁ କିନ୍ତୁ ବାହାରିଲେଣି, ତୁ ଏଠି ପଇସା ଗୁଡ଼ାକୁ ଏମିତି ମାଟି ଗୋଡ଼ି ଭଳିଆ ଉଡ଼ା। ଖାଲି ଡେଲି ତ ଡେଲି ଜିନିଷ ମଗଉଛୁ। ଏଟା କ'ଣ ମଗେଇଛୁ?
Hey. Hi.
କ'ଣ ଫେସ୍ ୱାସ୍ ଗୋଟେ ହେବନି, ଏକାଥରେ ଦି ଦିଟା। ଛାଡ଼, ଗୋଟେ ବାହାର କରିଦଉନୁ, ସବୁ ବାହାରିଯିବ।
ନା, ବାହାରିନି ବା, ସାଇଡ୍ ଅଛି। ଓହୋ, ଏଇଟା ଲାଗିଯାଇଛି ଇଏଟା।
ଦିଟା ଏମିତି ମେଲେଇ ଦଉନୁ, ବାହାରିଯିବ। ଆଜି ଏଗୁଡ଼ା କେତେ ଗ୍ରାମ ଅଛି?
240 ml।
240 ଏମ୍ଏଲ୍କୁ କେତେ? 480 ଟଙ୍କା।
ଗୋଟେ।
ଗୋଟେ 480, 480 ପାଞ୍ଚ ମାନେ 1000 ଟଙ୍କା। 1000 ଟଙ୍କା, କିନ୍ତୁ ଅଫରରେ 600 ଟଙ୍କାରେ ମଗେଇଛି ନା। ଆଉ ଗୋଟେ ସବସ୍କ୍ରାଇବର ଆମର ଜଣେ ଗୋଟେ ବଢ଼ିଆ ସୁନ୍ଦର ତିଆରି କରି, ସବସ୍କ୍ରାଇବର କ'ଣ, ସେ ଗୋଟେ ସାନ ଭଉଣୀଟେ ବଢ଼ିଆ ଜିନିଷଟେ ତିଆରି କରି ଦେଇଛି ହାତରେ। ଦେଖାନି, ଦେଖନ୍ତୁ, ଦେଖ।
ଲଭ୍।
ଦେଖ।
ସୂର୍ୟା ରଶ୍ମି ୟସି। ଏଇଟା କ'ଣ? YouTube vlog.
YouTube blogs. ବଢ଼ିଆ ସୁନ୍ଦରଟେ ଧନି ଏଇଟା। ଆଉ ବଢ଼ିଆ ଦେଖାଯାଉଛି। ଆଉ ବଢ଼ିଆଟେ ତିଆରି କରିଛି ନା, ସୁନ୍ଦର। ଏ ଅନାନି, ଲୋକ ପଇସା ରଖିକି ଚାନ୍ଦକୁ ବାହାରିବାକୁ ଗଲେଣି। ସବୁ ସଞ୍ଚିକି ନ ଖାଇ ପିଇକି ପଇସା ରଖୁଛନ୍ତି, ଚାନ୍ଦକୁ ବାହାରିବାକୁ ଗଲେଣି, ଯିବେ। ପଇସା ରଖିଛନ୍ତି ସବୁ ଚାନ୍ଦକୁ ଯିବେ, ଏଠି ରହିବେନି। ପଇସା ରଖିଛନ୍ତି ସବୁ ସଞ୍ଚିକି ନ ଖାଇ ପିଇକି ଚାନ୍ଦକୁ ଯିବେ। ଇଏ କିନ୍ତୁ ଦେଖ, ପଇସା ବେଳକୁ ଏମିତି ଡେଲି ଆର କୋଉ ଦିନ ଗୋଟେ ବନ୍ଦ ନାହିଁ ଜିନିଷ ନ ମଗେଇବ ସବୁଦିନ। ଯାହାହେଲେ ଆପଣ ତ ଭିଡ଼ିଓରେ ଦେଖୁଥିବେ, ମୁଁ ଆଉ କ'ଣ ଅଧିକା କହିବି ନା କ'ଣ କହୁଛୁ? ପଇସାଟା ରଖୁନୁ, ସେ ଯେଉଁ 600 700 ଟଙ୍କା ଏବେ କାମରେ ଲାଗିଥାନ୍ତା। ଏ ଜିନିଷ କ'ଣ ହବ ମଗେଇଛି?
ଆମ ମୁହଁରେ କମାଇଥାନ୍ତି।
ଛାଡ଼, ତତେ ଯେତେ କହିଲେ। ଆଜି ଆସି ପହଞ୍ଚି ଗାଡ଼ିଟା ସର୍ଭିସିଂ କରିବା। ସର୍ଭିସିଂ ହେବ, ଭାଇ ଆମର ସର୍ଭିସିଂ କରିବେ। ଗାଡ଼ି ଥୁଆ ହେଇଛି। ଗାଡ଼ି ମୋବାଇଲ ଯାହା ଗାଡ଼ି ସେଇଆ। ଗାଡ଼ି ଦେଖ, ମୋବାଇଲ ଭଳିଆ। ମୋବାଇଲ ଯେମିତି ଅପଡ଼େଟ୍ ହୁଏ, ସେମିତି ଅପଡ଼େଟ୍ ହେଉଛି। ଏଠି ଗୋଟେ ମେସିନ୍ ଲାଗିଛି ଗାଡ଼ିରେ, ଗାଡ଼ିରେ ଗୋଟେ ମେସିନ୍ ଲାଗିଛି। ଏଇଟା ଫାଷ୍ଟ ସର୍ଭିସିଂ ମୋର। ମେସିନ୍ ଲାଗିଛି, ଅପଡ଼େଟ୍ ହେଉଛି। ଦେଖ, ଗାଡ଼ି ଥୁଆ ହେଇଛି। ଆଜି ବର୍ଷାରେ ମୁଁ କହିଲି ବର୍ଷା ଛାଡ଼ିଗଲା ଗାଡ଼ି ଧୋଇବି ବୋଲି, କିନ୍ତୁ ଦେଖିଲା ବେଳକୁ ଗାଡ଼ି ଆଜି ଧୋଇଛି। ବର୍ଷା ମାନେ କୁଛତ୍ର ବର୍ଷା। ଯେଉଁଦିନ ତିନିଥର ଆଇଲେଣି ଚଣ୍ଡିଖୋଲ, ଯେତେ ଥର ଆଇଛି ବର୍ଷାରେ ଓଦା ହେଇକି ଘରକୁ ଯାଇଛି। ଆଜି ଗାଡ଼ି ବାକି ଥୁଆ ହେଇଛି। ଫାଷ୍ଟ ସର୍ଭିସିଂ 765 ନା 70ରେ କହିଥିଲେ କରିବା ପାଇଁ, ମୁଁ ପଳେଇ ଯାଇଛି। 740 50 ହେଇଥିଲା, ପଳେଇ ଆସିଛି। ଆଉ ବର୍ଷା ଟିକେ, ଆମେ ଆସିକି ପହଞ୍ଚିଲୁ କି ନାହିଁ ସୋରୁମ୍ରେ, ବର୍ଷା ଛାଡ଼ିଲା। ଆଉ ପଛପଟେ ତ ପୁରା ବଢ଼ିଆ ଚାଷ, ସୁନ୍ଦର ଭି। ଗାଡ଼ି ଏବେ ସରିଯିବ, ସରିଗଲେ ଯିବା ଘରକୁ। ଘରେ ପହଞ୍ଚି କଥା ହେଉଛି। ପୁରା ପୁରା ଓଦା ହେଇଯାଇଛି।
ବର୍ତ୍ତମାନ ସନ୍ଧ୍ୟାବେଳେ ଆସିକି ସବୁ ଏକ କାମ। ସନ୍ଧ୍ୟାବେଳେ ଆସିକି ଟିକେ ବହୁତ ଦିନ ହେଲା ଖୁଣୁଆ ହଉନି, ଖିଆ ହେଇନଥିଲା, କାହିଁକିନା ଏଇ ଯେଉଁ ଗ୍ୟାସ୍ ହେଉଛି ବୋଲି। ଆଗରୁ ଏଇଟା ଆମର ରେଗୁଲାର ଆଇଟମ୍ଟା। ହଁ, ଗ୍ୟାସ୍ ହେଉଛି ବୋଲି ମୁଁ ବହୁତ ଦିନ ଆଣିନଥିଲି। ଆଜି କିନ୍ତୁ ବର୍ଷା ପାଗ, ଆଜି ଗୋଟେ ଚଟପଟା ଖାଦ୍ୟ ନହେଲେ ଜମିବନି ଜମା। ସେଇଥିପାଇଁ ନେଇକି ଆସିକି ଜଷ୍ଟ ପହଞ୍ଚିଲି। ରଶ୍ମି ତାର ପୁରା ପୁରା କଞ୍ଚା ଲଙ୍କା ଫଞ୍ଚା ଲଙ୍କା ମାଡ଼ କରୁଛି ନା। ବାସ୍ନା, କଞ୍ଚା ଲଙ୍କା ମାଡ଼ ମାନେ ଭୟଙ୍କର କଞ୍ଚା ଲଙ୍କା ମାଡ଼। ସେ ଦଳା ହେଇଛି କଞ୍ଚା ଲଙ୍କା, ଜାଣିଛୁ ନା?
ସେଇଥିପାଇଁ ବାସୁଛି।
କଞ୍ଚା ଲଙ୍କା ଦଳା ହେଇଛି। ଏଟା ଗୋଟେ ସାଧା ହେଇଛି, ଜଷ୍ଟ ସାଧା। ଏଟା ପୁରା ଆମର ହେଭି ରାଗ। ଅଳ୍ପ ଅଳ୍ପ ଖୁଡ଼ୁଆ ପକା, ଅଳ୍ପ ଅଳ୍ପ ଖାଇବା। ବାପା ହେରିକାଙ୍କୁ ଦେଇଦେ ଏଟା।
ଖୋଲିବି ନା?
ହଁ, ମାମାକୁ ସାଧା ଦେଇଦେ, ମାମା ରାଗ ଖାଇବ ନ ଖାଇବ। ବାପାଙ୍କୁ ରାଗ ଦେଇଦେ, ସେଇଟା ମାମାକୁ ଦେଇଦେ। ଏ
ତୁ ଖାଇଦେ, ଝିଅ ନଥିବ, ମୁଁ ଖାଇବି।
ଆଉ ସେଇଟା ରଖିଦେ, ନହେଲେ ଝିଅ ପାଇଁ ଆସିଲେ ଖାଇବ। ରଖିଦେ, ରଖିଦେ, ବାନ୍ଧିକି ରଖିଦେ, ବାନ୍ଧିକି ରଖିଦେ। କାହିଁ ବାହାର କରିବୁ ବେକାର? ଝିଅ ଆସିଲେ ଖାଇବ। ଆମର ଏଇଟା ବାହାରେ ଆମେ ଖାଇବା।
ମୁଁ ଖାଇବି।
ବର୍ତ୍ତମାନ ଖାଇବା। ଢାଳେ ମୁଁ ଉଆ ହେଲାଣି, ଏଠି ଖାଇ ହବନି। କଞ୍ଚା ଲଙ୍କା ଗୁଡ଼ା ବା ଦହି ଖଟା, ତା ଦେହରେ କଞ୍ଚା ଲଙ୍କା ପୁରା ଦଳା ହେଲା।
ଠିଆ
ହଁ, ସେତିକି ପକା, ସେତିକି ପକା, ଖାଇ।
ହେଇଛି ରେ, ମୋ ମା ଠିଆ ହେଇଛି, ଡାଇଁ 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 ଡାଇଁ। ହଁ, ଠିଆ ହେଇଛି।
ହଁ, ସେ ଠିଆ ହଉନି, ସେ ଖେଳୁଛି, ଏଇ ଠିଆ ହେଇ ଖେଳୁଛି। ଆମେ ଖାଇବା, ଟେଷ୍ଟ କରିବା।
ତା ଜେଜେ ସେଇ ନଗଉଥିଲେ ନା, ମୁଁ ଖାଇବି ନା, ମୁଁ
ଓ।
ଟେଷ୍ଟ ଅଲଗା ପ୍ରକାର ନା।
ଭଲ ଲାଗୁନି? ଏ ଜବରଦସ୍ତ।
ପଡ଼ିଯିବା।
ଖାଇବା କଥା।
ବାବା ପଳେଇଲା।
ମାନେ ରାଗ ଖିଆ ହେଇଗଲା, ପାଟି ପୁରା ଜଳିଗଲାଣି। ହାଲକା ଟିକେ ମିଠା ଜିନିଷ ଦରକାର। ଅଲରେଡ଼ି ରାଙ୍କାଣିଆ ଯିଏ, ସିଏ ଅଲରେଡ଼ି ଆଣିକି ଖାଇଲେଣି। ପର ପର ଚିନ୍ତା ନାହିଁ।
ମୁଁ କାଢ଼ିକି ଦେଖାଉଛି।
ଛେନା ପୋଡ଼ ଦେବେ, ମୁଁ ଟିକେ ଖାଇବି। ମୋତେ ଛେନାପୋଡ଼ରେ ଏଇ ଜିନିଷଟା ଜମା ଭଲ ଲାଗେ ନା। ମୋତେ ଏଇ ଯେଉଁ କରଟା ଭଲ ଲାଗେ ନା, ଇଏ କିନ୍ତୁ ସେ କରଟା ତାର ଫେଭରେଟ୍। ମୋତେ ଯେଉଁଟା ଭଲ ନ ଲାଗେ ତାକୁ ଭଲ ଲାଗେ, ତାକୁ ଯେଉଁଟା ଭଲ ନ ଲାଗେ ମୋତେ ଭଲ ଲାଗେ। ମୋତେ ବିରିୟାନୀ ଭଲ ଲାଗେ ନା, ତାକୁ ଭଲ ଲାଗେ। ମୁଁ ଖାଏ କିନ୍ତୁ ହାଲକା, ଏତେ ମାନେ ଇଏ ନୁହେଁ। ଛେନାପୋଡ଼ ସାଙ୍ଗେ ସାଙ୍ଗେ ଦୋକାନରୁ ଆଣିବ, ପୁରା ନରମ ଥିବ, ଖାଇବ, ତା ମଜା ଅଲଗା। ଏଇଟା ଟିକେ ଫ୍ରିଜରେ ରହିଗଲାଣି, ଟିକେ ହାର୍ଡ଼ ହେଇଯାଇଛି ଆଉ। ଆଁ? ଏଇଭଳିଆ ଦାନା ପାଣି ହେଲେ ଓକେ ନା, ହାଲକା ଫୁଲକା ଆଉ ଚଟପଟା ଆଇଟମ୍ ତାର ଟିକେ ଦରକାର। ଖେଳୁଥିଲା ଠିକ୍, ଯେମିତି ମୋବାଇଲ ଭିଡ଼ିଓ ଅନ୍ ହେଲା, ସାଙ୍ଗେ ସାଙ୍ଗେ ଖେଳ ବନ୍ଦ କରି ଭିଡ଼ିଓ ବନେଇଲା।
ଏଇ।
କଣ କିଲୁ?
ମାଉନୁ, ମାଉନୁ।
ଆଲୋ ଖେଳ।
ଢିଙ୍ଗା ଚିକା, ଢିଙ୍ଗା ଚିକା।
ଜିଦି କରି ଖେଳୁନୁ।
ନା ନା, ତ ଆଡ଼େ କଣ ମାଡ଼ି ଯାଉଛୁ?
ଆଁ? ସେ ମୋ ସାଙ୍ଗରେ ଭଲ ଖେଳେ। ସେ ବର୍ତ୍ତମାନ ଠିଆ ହେଇକି ତା ଖେଳୁଥିଲା ପୁରା ବାଗେଇକି। ଯେମିତି ମୋବାଇଲ ଅନ୍ କଲି, ଖେଳ ଫେଳ ପୁରା ବନ୍ଦ। ତା ଦେହ ଭଲ ନାହିଁ, ସେଇଥିପାଇଁ ତା ଆଖି ଫାଖି ପୁରା ଇଏ ଥଣ୍ଡା ହେଇଯାଇଛି ତାକୁ। ଖେଳ ଗୋଟେ ଜିଦି କରିକି ଆଣିଲା କଣ୍ଢେଇ, ଦେଖିଲା ବେଳକୁ ତା ଖେଳିବାର ନାଁ ଗନ୍ଧ ନାହିଁ। ମାଉନୁ, ମାଉନୁ।
ବାବା, ଏଇ ଏଇ।
ଏଇ ଦେଖ, ହାଲୋ କହିମି, ସେ କାନରେ ମୋ ହାତ ଲଗେଇଦବ। ହାଲୋ, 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 ମାଉନୁ, ହାଲୋ ମାଉନୁ। ଏକା ହାତ ଲଗେଇଲା। ମାଉନୁ କୁଆଡ଼େ ଗଲା? ହାଲୋ। ଏ ଫୋନ୍, ତୁ ଟିକେ କଥା ହେଇଯାନି, ଫୋନ୍ କରିଦେନି। ଫୋନ୍ କର, ଫୋନ୍ କରନି।
ହାଲୋ କହିଦେନି, ହାଲୋ କହିଦେନି, ହାଲୋ, ହାଲୋ, ହଁ।
ହଁ, ହଉ, ମୁଁ ଲାଇଟ୍ ବନ୍ଦ କରିଦେଉଛି। ତୁ ଖେଳ, ତୁ ଖେଳ, ଖେଳ। ଆଉ ଭିଡ଼ିଓ କଲିଆନି, ଖେଳିବ। ଭଲ ଅଛି, ଖେଳିବ। ବର୍ତ୍ତମାନ ତମାକାନ୍ତ ଖେଳିଲା, ଖେଳି ଖେଳିକି ଯାଉଛି ତା ମାମାକୁ ଅଣ୍ଡାରୁଛି। ମାମା ଯାଇ କ'ଣ ରୋଷେଇ କରୁଛି, କ'ଣ କରୁଛି, ଚାଲନ୍ତୁ ଯିବା। ତାକୁ ବି ସାଙ୍ଗରେ ନେଇଯାଇଛି ରୋଷେଇ ଘର। ହାଇ କରିଦେନି, ହାଇ ହାଇ, ବାଇ ବାଇ କରିଦେ, ବାଇ ବାଇ। ହଁ, ବାସ୍। କ'ଣ ଆଇଟମ୍ ଚାଲିଛି ଆଉ? କ'ଣ ଆଇଟମ୍ ଚାଲିଛି? କ୍ଷୀର ଗରମ ହେଉଛି, କ୍ଷୀର ଗରମ ହେଉଛି, କ୍ଷୀର ଗରମ ହେଉଛି ଏପଟେ।
ଚକୁଳି ପିଠା ହବ ଆଜି। ମାମା ନାହିଁ ଆଜି, ଇଏ ଦୁଇ ଜଣ ରୋଷେଇ ଘରେ ପୁରା ମାତିଛନ୍ତି। ମାମା ପଳେଇଛି ଆଜି ମାମୁଁ ଘର। ମା ପଳେଇଛି ମାମୁଁ ଘରକୁ। ମାମୁଁ ଘରେ ଯାଇ ମଟନ ଖାଇବ। ଆମେ ଏଠି ଚକୁଳି ଆଉ କ୍ଷୀର ଖାଇବା। ତୁ କ'ଣ ଖାଇବୁ? ଘରେ ଯାଇ ସେ ତାର ଫାର ଟାଣିକି, ସେ ଇଲେକ୍ଟ୍ରିକ୍ ତାର ଟାଣିକି, ତାପରେ ପରିସ୍ରା କରିକି କ'ଣ ନା ଚାରା ହେଲେ କରିଦେ। ଆଉ ଲାଷ୍ଟ ଚିକେନ୍ ଟିକେ କରିଥିଲେ ଆଜି ହେଇଥାନ୍ତା। ତୁ ତ ଖାଇବୁନୁ ଆଉ।
ଏଠିକି ନେଇ ଆଇଲେ ଏଇ ଚାଲି।
ବର୍ତ୍ତମାନ ଆମର ପିଠା ହବ। ଏପଟେ କ୍ଷୀର ଚାଲିଛି, ସେପଟେ ପିଠା ଚାଲିଛି।
କମେଇ ଦେ, କମେଇ ଦେ।
ପିଠା ଚାଲିଛି। ଆମେ ଚାଲ ଯିବା ଉପରକୁ, ଯିବା ନା? ଆମେ ଚାଲ ଉପରକୁ ଯିବା। ଉପରକୁ ଯାଇକି
ବାପା କହିଲେ ଏଠି ଗରମ ହବ।
ସେଠୁ ଆସିଲା, ଆସିକି ଦେଖ ମୋ ଗାଡ଼ି ଉପରେ କେମିତି ବଇଛି। ଦେଖ, ଗାଡ଼ି ଉପରେ ବଇଛି। ଗାଡ଼ି ଚାବିଟାକୁ ଅନ୍ କରିଦେମି, ଦେଖିବ କ'ଣ ହେବ। ଦେଖ ରହ। କ'ଣ କିଲୋ? ଗାଡ଼ିରେ ଲାଗିବ, ଗାଡ଼ି ଏସିଲେଟର ମୋଡ଼ିବ, ଦେଖ କ'ଣ ହେଉଛି। ଖେଳୁଛି ତାର ଗାଡ଼ିରେ। ତାର ଯାହା ଟିକେ ବୁଲିବାକୁ ଯାଉଥିଲା। ଏଇ ଯେଉଁ ବର୍ଷା ପୁରା 5-7 ଦିନ ହେବ ତ, 5-7 ଦିନ କ'ଣ, ବର୍ଷା ତ ଏବେ ଲାଗିକି ପୁରା ରହିଛି। ଠିକ୍ ଦିନ 2ଟା 2:30ରୁ ହେଉଛି ତ ବର୍ଷା ପୁରା ନାଦିକି ରାତି ସାରା। ନହେଲେ ଶୀତ ଦିନ ଆସିଲାଣି, ଏକରେ ଏ ବର୍ଷ ଖରା ବି ହେଲାନି, ବର୍ଷା ତ ପୁରା ପ୍ରଚୁର ବର୍ଷା, ବର୍ଷା ହିଁ ବର୍ଷା। ଏ ବର୍ଷ ଖରା ଦିନ ନାହିଁ, ଖରା କାହିଁ ତ, ବର୍ଷା ପରେ ବର୍ଷା ଲାଗି ରହି ଶୀତ ଦିନ ହେଲାଣି, ତାପରେ ବି ବର୍ଷା ହେଉଛି, ବର୍ଷା ଚାଲିଛି, ବର୍ଷା ଚାଲିଛି। ସେଥିପାଇଁ ବୁଲି ବି ପାରୁନି। ବର୍ଷା ପାଇଁ ମୁଁ ବି କୁଆଡ଼େ ଯାଇପାରୁନି। ଏ ଘରେ ଦିନମାନ ଆଜି ବର୍ଷା ହେଉଛି ବୋଲି ମୁଁ ଘରେ। ଏ ତାର ଗାଡ଼ି ଏ ଚାବିରେ ନାଗିଲାଣି, ଦେଖ, ସେଠି ଯାଇକି ଚାବିରେ ଟାଣିଲାଣି। କମ୍ ମାମଲତିକାର ନା କମ୍ ମାମଲତିକାର। ବାକି ଆଜିର ଦିନଟି ଏମିତି କିଛି ଥିଲା। ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ବାକି ଗାଡ଼ିଟା ଆଜି ସର୍ଭିସିଂ ହେଲା, ଆଉ ସର୍ଭିସିଂ ବି ବାକି ଅଲଗା ଗୋଟେ ସେପାରେଟ୍ ଭିଡ଼ିଓ ଆସିବ, କ'ଣ କେମିତି ସବୁ ସର୍ଭିସିଂରେ ପଇସା ନେଉଛନ୍ତି। ବାକି ରେଞ୍ଜ ଭିଡ଼ିଓ ବହୁତ ସାରା କମେଣ୍ଟ ଆଇଲାଣି ଭାଇକି ଚେତକର ଯେଉଁ ଇକୋରେ ରେଞ୍ଜ ଟେଷ୍ଟଟା ଆଉ ବାକି ସ୍ପୋର୍ଟସ୍ ମୋଡ଼ରେ ରେଞ୍ଜ ଟେଷ୍ଟଟା କରିବା ପାଇଁ ଅଲଗା ଗୋଟେ ସେପାରେଟ୍ ଭିଡ଼ିଓ ଆଣିବା। ବାକି ଆଜିର ଭିଡ଼ିଓଟି ନିହାତି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାକି ଭିଡ଼ିଓ ଗୁଡ଼ା ଆଗରୁ ଯେଉଁଭଳିଆ ଭଲ ପାଇବା ଦେଉଥିଲେ, ଭିଡ଼ିଓ ଦେଖୁଥିଲେ, ବର୍ତ୍ତମାନ ଆଉ ଦେଖୁନାହାନ୍ତି ଭିଡ଼ିଓ ଆଉ ଭଲ ପାଇବା ଦେଉନାହାନ୍ତି। ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନା ହେଉଛି, କିନ୍ତୁ କିଛି ଲାଭ ହେଉନି। ଯଦି ଆପଣମାନଙ୍କ ପାଇଁ ମୁଁ ଆକ୍ଚୁଆଲି ବନଉଛି ଭିଡ଼ିଓ, ଯଦି ଆପଣମାନେ ନ ଦେଖିବେ, ମୁଁ ଆଉ କାହିଁ ବେକାର ସେଭଳିଆ ବନେଇବି କି କରିବି, କିଛି ଲାଭ ନାହିଁ। ବାକି ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦେବେ। 16,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ଅଳ୍ପ କିଛି ନମ୍ବର ଅଛି। ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାକି ଭିଡ଼ିଓଟି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ।